ଆଧୁନିକ ଯୁଗରେ ବି ଅନ୍ଧବିଶ୍ୱାସ, ଗୁଣି କରି ମାରିଦେଇଥିବା ସ୍ୱାମୀଙ୍କ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ନେବା ସମୟରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଏ ଘଟଣା କଣ୍ଟାବାଞ୍ଜି ସରଗୁଲ ଗାଁର ଗୌର ରଣାଙ୍କ ପତ୍ନୀ ରବିନ ରଣାଙ୍କର କିଛି ଦିନ ହେଲା ଦେହ ଖରାପ ଥିବାରୁ ବାରମ୍ବାର ଚିକିତ୍ସା କରାଇ ଆସୁଥିଲେ। ରବିନ ଦିନକୁ ଦିନ ଅଧିକ ଅସୁସ୍ଥ ହେବାରୁ ଆଜି ବଲାଙ୍ଗୀର ମୁଖ୍ୟ ହସ୍ପିଟାଲକୁ ଆଣିବା ସମୟରେ ବାଟରେ ତାଙ୍କର ମୃତ୍ୟୁ ହୋଇଛି। ହେଲେ ଗୌର ମୋ ସ୍ତ୍ରୀକୁ କେହି ଗୁଣି କରି ମାରିଦେଇଛି ବୋଲି କହୁଛନ୍ତି। ଆଧୁନିକ ଯୁଗରେ ମଧ୍ୟ ଅନ୍ଧବିଶ୍ୱାସରେ ଲୋକେ ରହୁଛନ୍ତି। ପୋଲିସ ଶବକୁ ଜବତ କରି ଆଜି ଅପରାହ୍ନ ପ୍ରାୟ 4ଟା ସମୟରେ ଭୀମଭୋଇ ମେଡିକାଲରେ ବ୍ୟବଚ୍ଛେଦ କରାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ମୃତ ମହିଳାଙ୍କ ସ୍ୱାମୀ।
ଗୌରହରି ରଣା, କୋଟା ନବୀନ ରଣା ଆଜ୍ଞା। ତ ପହଲା ଗୋଟେ ଥର ଗର୍ଭ ଚେକ୍ କରିଥିନୁ ଯେ ସବୁ କିଛି ନର୍ମାଲ୍ ଥିଲା। ହାଁ, ସେଦିନ ବ୍ଲଡ଼ ଟିକେ ଇନଫେକ୍ସନ୍ ଅଛି ବାଲା ଟାବଲେଟ୍ ଟୁବଲେଟ୍ ନେନୁ ଖୁଆନୁ, ଯାହାର ଚେକ୍ କରାନୁ ଯେ ଠିକ୍ ଠାକ୍ ଆସିଲାନ ବଏଲା। ସେଦିନ ଆଜ୍ଞା ଭଲ୍ ରହେଲା କେତେ ଦିନ ବାଗି। ସେଦିନ କିନି ଏମିତି ମୋର୍ ୱାଇଫ୍ଟା ଟିକେ ଟିକେ ତାର ମୁଡ୍ କାନ ଟିକେ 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 ହାଲତ ଟିକେ ବେଣ୍ଡ ବେଲେ ଇଟା ହେଇ ଆସ୍ଲା। ଇଟା ହେଇ ଆସ୍ଲା କି ଆଜ୍ଞା, ତାର୍ ପଛେ ହେତିକିନି ମୁଇଁ ଭାବନି ଯେ କିନି ହସ୍ପିଟାଲ ନେସି। ମାନେ ହସ୍ପିଟାଲକେ ନେନି ଆଜ୍ଞା। ଯେତେବେଲେ ହସ୍ପିଟାଲକେ ନେନି, ସେ ଟାଇମ୍ନେ ତାକେ ଦେବତା ଖେଲ୍ଲା। ଦେବତା ଖେଲ୍ଲା ଯେ ବାଲା ଯେ କିନି ତୁଇ ଜଲ୍ଦି ନେବାର୍ ଅଛି ବେଲେ ଘରକେ ନା, ଆର୍ ଯଦି ଘରକେ ନେଇ ନବ ବେଲେ ହସ୍ପିଟାଲ ନେବ ବେଲେ ଖେଇଦେମି ବୋଲିକରି କହେଲା ଆଜ୍ଞା। ତା ମୁଡ଼ାନେ ଖେଲ୍ଲା। ଆରୁ ସେଦିନ ମୁଁ ବଏନି, ମା, ତୁଇ ଖେଲେ ହେଲେ କାଁ କରିବୁ? ତୋର୍ ଛୁଆକେ ତୁଇ ଯଦି ଖେଇଦେବୁ ବେଲେ, ତ ତୋର୍ ଛୁଆକେ ଯଦି ତୁଇ ଖେଇଦେବୁ ବେଲେ ଆର୍ ତକେ ଆର୍ କିନ୍ ମା ବୋଲିକରି ମାନବା ତାଲିକେ? ଏଚ୍କେ ଦେବୀ ମାନେ ବଡ଼ ବଡ଼ ରାଜ ଦେବୀ ମାନେ ତମେ ଯଦି ଖେଇଦେବ ବେଲେ ଆର୍ ହେବା ତାଲିକେ ମା? ତମର୍ ଛୁଆକେ ଯଦି ତମେ ଖାଇବ ବୋଲେ ତମର୍ ପେଟ୍ ପୁରବା କାଁ ବନି। ସେଦିନ ବାଲା ଯାଇକିନି କହିଲା, ଆର୍ ମକେ ଗୋଟେ ଜାଗାଟାରେ ଛାଣି ଦେଇଥିତି, ମକେ ତିନ୍ ତିନ୍ ଜାଗାନେ ଜାଗର ଦେଲା ଆର୍ ମକେ ମାରିଦେଲା, ମକେ ଏଇଟା ପଠେଇ ପେସନ୍ ମକେ ପେଶି ଦେଇଛେ ବୋଲିକିନା କହେଲା। ଆର୍ ଇଟା ଟୁଟା ତରା ତରା ଆଜ୍ଞା, ଯେନ୍ଟା ଇ ଟୁଟା ତରା ତରା ଟୁପକି ଟୁପକି ହେଇଥିଲା, ଆମେ ସେ ବାଲା ଯେ ଦେଖ କେତେଟା ସର୍ ମାରିଛେ ଦେଖ ବୋଲିକରି ତାକେ ଖେଲିକରି କହେଲା। ତ ସେତେବେଲେ କିନି ମୁଇଁ ଟିକେ ନର୍ଭସ୍ ହେଇଗନି। ନର୍ଭସ୍ ହେଇଗନି ଯେନ୍ତା, ସେଦିନ କିନି ହସ୍ପିଟାଲରୁ ଘରକେ ଧରି ଆନି। ଘରକେ ଧରି ଆଣିଲା ପରେ ଆଜ୍ଞା ଫେର୍ କିନି ମୋର୍ ଭାଇ ଯେନ୍ତା ଯେ ଆମର୍ ଦେଢ଼ ସଲା ମନକେ ସବକେ ବସାଲି। ବସାନି ଆର୍ ତାର୍ ପଛେ ଦେଇକିନି ଗାଁର ଧାମି ଗୁଟେକେ ସେ କୁଟାମାଲ ଗାନେ ତା ଗାଁର ଧାମି ଗୁଟେକେ ଡକାଲି। ଗାଁର ଧାମି ବଲା ଯେ ଏନ୍ତି ଏନ୍ତି ସେନ୍ତି ସେ ନରକୁଠେ ବୋଲିକିନା କହେଲା। ସେଦିନ ତାର୍ ମୁଡ଼େ ଚଢ଼ଲା ଆଜ୍ଞା। ତାର୍ ମୁଡ଼େ ଚଢ଼ି କରି କହେଲା ଯେ କିନି ମଗ ଚୁଲ୍ ଦୁଇଟା ଉଦରେ ଦେ ଯେ ମୁଇଁ ଛାଣିଦେମି ଏଟାର ଅଙ୍ଗନୁ ବୋଲିକରି କହେଲା। ସେ ତ ଆଜ୍ଞା କହେଲା ଯେ କିନି ମୁଇଁ ଚୁଲ୍ ନି ଉଦରା ହେ, ଯଦି ଖେଇଦେବାର ଅଛି ବୋଲେ ଖେଇଦେ ବୋଲିକରି କହେଲା ଆଜ୍ଞା। ଯେତେବେଲେ ହେତ୍କିଟା ମାନେ ହେନ୍ତି ବୋଲିକରି କହେଲା ଆଜ୍ଞା, ମୋର୍ ଜୀବନ ଆର୍ ଟିକେ ନର୍ଭସ୍ ହେଇଗଲା। ନର୍ଭସ୍ ହେଇଗଲା କେ ତାର୍ ପଛେ ଟିକେ ସକାଳ ବେଲାକେ ଆଜ୍ଞା ମୁଇଁ ଆମର୍ ସରଗୁଲ ଗାଁକେ, ମୋର୍ ମା ବାପା ଘର ଗାଁକେ ମୁଇଁ ଧରିକରି ଆସ୍ନି। ଧରିକରି ଆସ୍ନି ଆଜ୍ଞା, ସେ ଜାଗାନେ ବି ଦେବତା ଖେଲ୍ଲା। ଦେବତା ଖେଲ୍ଲାକେ ସେଦିନ ମୋର୍ ସରଗୁଲ ଗାଁର ଧାମିକେ ଡକାନି ମା କାଲିକାକେ। ସେଦିନ ମା କାଲିକା ବଏଲା ଯେ ହଁ, ମୁଇଁ ଠିକ୍ କରିଦେମି ବୋଲି କହେଲା। ସେଦିନ କିନି ଆଜ୍ଞା ସେଦିନ ଫେର୍ ଆର୍ ତାକେ ତିନ୍ ଗୋଟେ ଜାଗା ଦୁଇ ଜାଗାଟା ଏଇଟା ଦେବୀ ମାନେ ଖରଖରା କରିଥିଲା ନା, ଫେର୍ ଏଇଟା ଗୋଟେ ଜାଗାଟା କିନି ଗରସେ କର ଖେଇଦେଲା ଆଜ୍ଞା। ସକାଳେ କିନି ମୁଇଁ ସକାଳେ ଇଟା ତାକେ ପଚରାନି ଯେ ତୁଇ କେନ୍ତା ଲାଗୁଛେ ହୋ ବୋଲିକରି କହନି ଯେ ନେଇ ମୋର୍ ମୁଡ଼୍ କାନ୍ ଟିକେ ଟିକେ ବୁଲୁଛେ ଆର୍ ଶରୀର ଟିକେ ପୁରା ହାଲିଆ ଲାଗିଯାଉଛେ ବା। ଯେତେଟା ମାନେ ହାଲିଆ ଲାଗିଯାଉଛେ ବା ଲାଗି ଆଜ୍ଞା ମୋର୍ ଟିକେ ଜୀବନ ଟିକେ ଚଡ଼କ କଲା। ଚଡ଼କ କଲା କି ଆଜ୍ଞା ସାଙ୍ଗେ ସାଙ୍ଗେ କିନି ମୁଇଁ ବୋଲେରୋ କହିଗନି। ବୋଲେରୋ କହି କରିକିନି ସାଙ୍ଗେ ସାଙ୍ଗେ କଣ୍ଟାବାଞ୍ଜିକି ଟ୍ରିଟମେଣ୍ଟ କରି ଆନି। କଣ୍ଟାବାଞ୍ଜିନେ ଯେତେବେଳେ ଟ୍ରିଟମେଣ୍ଟ କରି ଆନି ଯେ ସେଦିନ ପଣ୍ଡା ଆଜ୍ଞାକେ ଡାକି ଆନିଗନି ତାଙ୍କର ଘରକେ। ପଣ୍ଡା ଆଜ୍ଞା ଆସିକରି ଦେଖିଲେ ଆର୍ ତାର୍ ପଛେ ଚେକ୍ ପତ୍ର କଲେ। ଚେକ୍ ପତ୍ର କଲେ ଯେ କିନି ସବୁ କିଛି ନର୍ମାଲ୍ ବାହାରିଲା, ବ୍ଲଡ଼ ଟିକେ କମି ଯାଉଛେ ଆର୍ ବିପି ବଢ଼ୁଛେ ଆରୁ କମୁଛେ ବୋଲିକରି କହିଲେ। ସେଦିନ ଆଜ୍ଞା ତାକେ ଟିକେ ପୁରା ଉପର ଧସି ଯେନ୍ତା ପୁରା ଜୀବନ ଯିବାଟା ମାନେ ଯେନ୍ତା ପୁରା ଫୁଲ୍ ନିନାସ ଉପର ଆଡ଼କେ ହାଁ ହାଁ ନାଇଁ କରସନ୍ କେଁ, ସେ ବାଗି ହେଲା କି ଆଜ୍ଞା। ସେଦିନ କିନି ସେ ପଣ୍ଡା ଆଜ୍ଞା ଦେଖିଲା ଆର୍ କିନି ଅକ୍ସିଜେନ୍ ଲଗେଇକରି ଫେର୍ କିନି ବ୍ଲଡ଼ ଚେକ୍ କଲେ, ଫେର୍ ବ୍ଲଡ଼ ବି ଏଇଟା ଆନିଗନି ଆଜ୍ଞା। ସେଦିନ ଆଜ୍ଞା ଏଇଟା ଟ୍ରାନ୍ସଫର୍ କଲେ ବଲାଙ୍ଗୀରକେ। ବଲାଙ୍ଗୀରକେ ଟ୍ରାନ୍ସଫର୍ କଲେ ଯେ ଆନୁଥିନୁ ଆଜ୍ଞା, ଆନୁଥିନୁ। ଯେତେବେଳେ ଆମେ ଆନୁଥିନୁ ଯେ ସେ ଟାଇମ୍ରେ କିନି ତମର ବେଲପଡ଼ା ଆରୁ ଆଗେ ପଛକେ କାଁ କାଁ ଅଛି ମୁଇଁ ଟିକେ ନି ଜାନେ, ସେ ଜାଗାର ମଝିନେ ଡେଥ୍ ହେଇଗଲା। ଡେଥ୍ ହଏ, ଡେଥ୍ ହେଇଗଲା ପରେ ଇଠାନ୍କେ ଆନୁ ଯେ ତାର୍ ପଛେ ଦେଇକିନି ଡକ୍ଟର ଆଜ୍ଞାକେ ତାର ପଛେ ଦେଖାନୁ ଯେ ଡକ୍ଟର ଆଜ୍ଞା ବୋଲେ ଯେ କିନି ନେଇ ନା, ଇଟା ସରିଗଲା ନା ବୋଲି କହିଲା କି ଆଜ୍ଞା, ପୁରା ମୋର୍ ତ ସୁର ଜ୍ଞାନ ନେଇ ଥିନ୍ ଆଜ୍ଞା। ନାସନ କରିଛ ତ ଆଜ୍ଞା, ଆମର 150 ମାନେ ଆଜ୍ଞା, ମୁଇଁ ଟିକେ ନେଇ ଜାନା ଆଜ୍ଞା।
ଠିକ୍ ଅଛି।